ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜ୍ୟରେ ଭୋଟର ଆଉ ଜନସାଧାରଣଙ୍କ ମଧ୍ୟରେ ନିର୍ବାଚନ ନେଇ ଉତ୍ତେଜନା ସେତିକି ଅଧିକ ଦେଖିବାକୁ ମିଳିଛି। ଇତିମଧ୍ୟରେ ଭୁବନେଶ୍ୱରର ସବୁ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଲେଣି। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ନୂତନ ଥିଲାବେଳେ ବିଧାନସଭା ଆସନଗୁଡ଼ିକ ପାଇଁ ନୂଆ ମୁହଁ ଓ ନୂଆ ଆଶାୟୀଙ୍କୁ ଶେଷ ଯାଏଁ ହତାଶ ହେବାକୁ ପଡ଼ିଛି। ପରିସ୍ଥିତି ଏଭଳି ଜଟିଳ ହୋଇଥିଲା ଯେ ସମସ୍ତ ଆସନଗୁଡ଼ିକରେ ପୁରୁଣା ମୁହଁ ଦେବାକୁ ବାଧ୍ୟ ହୋଇଛି ବିଜେଡି। ଏକାମ୍ର ଓ ଉତ୍ତର ପାଇଁ ସୁଶାନ୍ତ ରାଉତ ଓ ଅଶୋକ ପଣ୍ଡାଙ୍କ ଟିକେଟକୁ ଚାହିଁଥିଲେ ମଧ୍ୟ କାଟି ପାରିନଥିଲେ ସୁପ୍ରିମୋ କିମ୍ବା ଅନ୍ୟ କେଉଁ ନୂଆ ମୁହଁକୁ ଦେଇପାରିନଥିଲେ। ଭୁବନେଶ୍ୱର ମଧ୍ୟ ପାଇଁ ଆଶାୟୀଙ୍କ ମଧ୍ୟରେ ଅମରେଶ ଓ ରୁଦ୍ରଙ୍କର ପ୍ରଭାବ ଦେଖି ଅନନ୍ତ ଜେନା ବାଦ୍ ପଡ଼ିପାରନ୍ତି ବୋଲି ଆଶଙ୍କା କରାଯାଉଥିଲା। ପ୍ରବଳ ଅନ୍ତର୍ଯୁଦ୍ଧ ମଧ୍ୟରେ ବିଜେଡି ଶେଷରେ ଅନନ୍ତଙ୍କ ଟିକେଟ ଘୋଷଣା କରିବା ଫଳରେ ଆଶାୟୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ବୃଦ୍ଧି ହୋଇଛି। ସେ ଯାହା ହେଉ, ଅନନ୍ତ ଜଣେ ଟାଣୁଆ ସଂଗଠକ ଓ ପରିଚିତ ନାମ ହୋଇଥିବାରୁ ବିଜେଡି ତାଙ୍କ ଟିକେଟ କାଟିବାକୁ ସାହସ ଜୁଟେଇ ପାରିଲେନି ବୋଲି କୁହାଯାଉଛି। ତେବେ ଇତିମଧ୍ୟରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କାର୍ଯ୍ୟରେ ଆଗେଇ ଥିଲାବେଳେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଧୀରେ ଧୀରେ ଆଗକୁ ବଢ଼ୁଥିବାର ଦେଖିବାକୁ ମିଳିଛି। ରାଜନୀତିରେ ଅଭିଜ୍ଞ ଅଶୋକ ପଣ୍ଡା ଓ ମେୟର ସୁଲୋଚନା ତାଙ୍କୁ ଜିତେଇବାକୁ ଅଣ୍ଟା ଭିଡ଼ିଥିଲା ବେଳେ 2 ଦିନ ହେଲା ଅନନ୍ତ ଜେନା ମଧ୍ୟ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଅପରାଜିତାଙ୍କୁ ଛାଡ଼ିଦେଲେ ବିଜେପି ଅନ୍ୟ ସମସ୍ତ ଆସନରେ ପ୍ରଚାର କାର୍ଯ୍ୟ ବହୁ ପଛରେ ପଡ଼ିଛି। ବିଜେପି ବିଧାୟକ ପ୍ରାର୍ଥୀମାନଙ୍କ ପାଗ ଭିଡ଼ିବା ଦେଖି ଏମିତି ଲାଗୁଛି ଯେମିତି ସେମାନେ ପାଗ ଭିଡୁ ଭିଡୁ ନିର୍ବାଚନ ଦୁଆର ମୁହଁରେ ପହଞ୍ଚିଯିବ। ବିଜେଡିକୁ ସାମ୍ନା କରିବାକୁ ସେମାନେ ଅସମର୍ଥ ହେବେ ବୋଲି ସମାଲୋଚନା ହେଲାଣି।
ସକାଳୁ ସନ୍ଧ୍ୟା ନାହିଁ, ସକାଳୁ ରାତି ଯାଏଁ ପୁରା ସମସ୍ତଙ୍କ ସାଥିରେ ଲୋକ ସମ୍ପର୍କ। ଯେତିକି ରାଜନୀତି ଉଦ୍ଦେଶ୍ୟ ନୁହଁ, ଅଧିକା ହେଉଛି ପରସ୍ପରର ଆଇଡ଼ିଆ, ତାଙ୍କ ମନରେ କ'ଣ ଅଛି, ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଡେଭଲପମେଣ୍ଟ, ଯେଉଁ ଯୋଜନା ଗୁଡ଼ା ସବୁ ପହଞ୍ଚିଛି ନା ନାହିଁ, ଯଦି ବି ପହଞ୍ଚିଛି, ଯଦି କିଛି ତ୍ରୁଟି ରହିଛି ନା ତା ଦେହରେ ଆଉ କିଛି ମଡ଼ିଫିକେସନ୍ ହେବ, କାହିଁକିନା ସବୁଦିନ ସିଚୁଏସନ୍ ଚେଞ୍ଜ ହେଉଛି। ଚେଞ୍ଜରେ କେମିତି ସେ ଯୋଜନା ଗୁଡ଼ା ଆଉ ଥରେ ଅପଡ଼େଟ୍ ହେବ, ଅପଗ୍ରେଡ଼ ହେବ, ତା ବିଷୟରେ ବହୁତ ଗୁଡ଼ିଏ ପରସ୍ପର ଆମର ଯେଉଁ ବିଚାରଧାରା ଯାହା ତାଙ୍କର ଅଛି, ବିଚାର ତାଙ୍କର ଅଛି, ମୋତେ ଦେଉଛନ୍ତି, ମୁଁ ବି ନୋଟ୍ ଡାଉନ୍ କରୁଛି, ମୋର ବି ବିଚାର କ'ଣ ଅଛି ଦେଉଛି। ଯାହା ବି ଆଗକୁ ପ୍ଲାନ୍ସ ଅଛି, ଯେଉଁ ବିକାଶର ରଥ ମାଡ଼ି ଚାଲିଛି ଶ୍ରୀ ନବୀନ ପଟ୍ଟନାୟକଙ୍କର, ସେଇଟା କେମିତି ବିକଶିତ ରାଜ୍ୟରେ ମାନେ କନଭର୍ଟ ହେବ ବହୁତ ଜଲ୍ଦି। ଆମକୁ ଟ୍ୟାଗିଂ ଦରକାର ଯେ ଆମେ ଗୋଟେ ବିକଶିତ ରାଜ୍ୟ, ଡେଭଲପ୍ଡ ରାଜ୍ୟ। ମୋତେ ସେଇଥିପାଇଁ ଯେଉଁ ଲଗାତାର ପରିଶ୍ରମ କରୁଛନ୍ତି ଦିନ ରାତି ପୁରା ଏଣ୍ଟାୟାର ବିଜୁ ଜନତା ଦଳ ଟିମ୍, ଶ୍ରୀ ଭି କେ ପାଣ୍ଡିଆନ ଓ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସିନିୟର ମିନିଷ୍ଟର ଶ୍ରୀ ଅଶୋକ ପଣ୍ଡା ଆଉ ମେୟର ମ୍ୟାଡ଼ାମ୍, ସମସ୍ତେ ଲାଗି ପଡ଼ିଛନ୍ତି ଯେ ଆମକୁ ସେ ଟାର୍ଗେଟକୁ ପହଞ୍ଚିବାର ଅଛି, ଲକ୍ଷ୍ୟକୁ ଅନେଇବାର ଅଛି। ମଝିରେ ଚେଷ୍ଟା କରିବେ ବିରୋଧୀ ଆପଣଙ୍କୁ ଡାଇଭର୍ଟ କରିବାକୁ, ଚେଷ୍ଟା କରିବେ ବାଧା କ୍ରିଏଟ୍ କରିବାକୁ, ଚେଷ୍ଟା କରିବେ ଓଡ଼ିଶା ଡେଭଲପ୍ ନ ହେଉ କିମ୍ବା ଠିକ୍ ବାଟରେ ନ ଚାଲୁ। କିନ୍ତୁ ମୁଁ ଜାଣିଛି ଯେ ଆମ ଲିଡ଼ର ଗୋଟେ ପୁରା ଫୋକସ୍ଡ ଲିଡ଼ର, ଟାର୍ଗେଟ୍ ଉପରେ ତାଙ୍କର ନଜର। ଆମେ ଟାର୍ଗେଟକୁ ପହଞ୍ଚିବା, ବହୁତ ଜଲ୍ଦି ପହଞ୍ଚିବା। ପରଫର୍ମାନ୍ସ ଯେଉଁ ଅଛି ଗଲା 24 ବର୍ଷର, ସେଇଥିରୁ ରେକର୍ଡ଼ରୁ ଆପଣ ଜାଣିପାରୁଥିବେ ଯେ ଯଦି ମନ ମନେଇଛନ୍ତି ଆମ ପ୍ରିୟ ଚିଫ୍ ମିନିଷ୍ଟର, ସେ କରିକି ଦେଖେଇଛନ୍ତି।
ଥାଏ, କିନ୍ତୁ ଫୁର୍ସତ ସମୟ ହେଲା ସକାଳେ ସେ ମଧୁ ପାର୍କ ହଉ, ଖାରବେଳ ପାର୍କ ହଉ, ନେତାଜୀ ପାର୍କ ହଉ ବା ଯେଉଁ ଆମର ହେଇଛି ଆନନ୍ଦବନ ହଉ, ଏବେ ନିକଟରେ ଯାଇଥିଲୁ। ତେଣୁ ନିଶ୍ଚିତ ଭାବେ ସକାଳ ମୁହୂର୍ତ୍ତ, ପ୍ରାତଃ ମୁହୂର୍ତ୍ତଟାରେ ସମସ୍ତେ ନିଜର ଶାରୀରିକ ଚର୍ଚ୍ଚା କରନ୍ତି। ଆମେ ସେଇ ସମୟରେ ଆଜି ମଧୁବାବୁଙ୍କ ମଧୁ ପାର୍କରେ ଭେଟିଥିଲୁ ଏବଂ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ମନ୍ମଥ ବାବୁ, ଆମର ସାଂସଦ ପ୍ରାର୍ଥୀ ବିଜେଡ଼ିର। ମୁଁ ମଧ୍ୟ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି। ମୋର ଯେତିକି ତାଙ୍କର କରମର୍ଦ୍ଦନ ହେଉ, ତାଙ୍କର ହସ ହସ ମୁହଁ ହେଉ, ତାଙ୍କର ହାତ ଉଠି ଯାଇଥିଲା ମନ୍ମଥଙ୍କ ଉପରେ ଆଶୀର୍ବାଦ ପାଇଁ ବା ମୋ ସହିତ କରମର୍ଦ୍ଦନ, ସେତିକି ଜାଣିଲୁ ଯେ ଅନ୍ତତଃ ପକ୍ଷେ ଆମେ ତାଙ୍କର ହୃଦୟର କେଉଁ ନା କେଉଁ କଣରେ ଆମେ ତାଙ୍କ ପାଖରେ ପହଞ୍ଚି ପାରିଛୁ ପ୍ରଥମ ଦେଖାରେ। ପରବର୍ତ୍ତୀ କାଳେ ମଧ୍ୟ ଆହୁରି ଭେଟିବୁ ନିଶ୍ଚିତ ଭାବେ। ଏସବୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଦୀର୍ଘ 24 ବର୍ଷ ଧରିକିରି ଓଡ଼ିଶାର ପୁରପଲ୍ଲୀରେ ଯେଉଁ ବିକାଶର ନକ୍ସା ବା ନମୁନା କରିଛନ୍ତି, ସେଇ ବିକାଶ ନମୁନାରେ କିଛି ନା କିଛି ସେ ସାମାଜିକ କଲ୍ୟାଣ ହେଉ, ମଧୁବାବୁ ପେନ୍ସନ୍ ହେଉ ବା ଆମର ମମତା ଯୋଜନା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଉ, ନିରାମୟ ହେଉ, ଯାହା ହେଉ, ସେ ସବୁଠାରୁ ବଡ଼ କଥା ହେଲା ବହୁଜନ ହିତାୟ ବହୁଜନ ସୁଖାୟ, ସେଇଟା ହିଁ ତାଙ୍କ ଲକ୍ଷ୍ୟ ରହିଛି।
Bureau report, Ishwar news.